କନିକା କନିକା ମୁଁ ଭିତରକନିକା, ସବୁଜିମା ଘେରା ମୁଁ ଚିରବନ୍ଦିତା। କନିକା କନିକା ମୁଁ ଭିତରକନିକା, ସବୁଜିମା ଘେରା ମୁଁ ଚିରବନ୍ଦିତା। ଭାରତ ଦେଶେ ଓଡ଼ିଶା ପ୍ରାନ୍ତେ କେନ୍ଦ୍ରାପଡ଼ା ମଧ୍ୟେ ମୁଁ ଚିରସ୍ରୋତା। କନିକା କନିକା ମୁଁ ଭିତରକନିକା, ସବୁଜିମା ଘେରା ମୁଁ ଚିରବନ୍ଦିତା।
ଭିତରକନିକା, କିଏ ତାକୁ କୁମ୍ଭୀରମାନଙ୍କ ପାଇଁ ଭୂସ୍ୱର୍ଗ କହେ ତ ଆଉ କିଏ କହେ ଭାରତର ମିନି ଆମାଜନ୍। କାହା ପାଇଁ ସେ ଘର ତ ଆଉ କାହା ଘର ଚାଲେ ତା ଉପରେ ନିର୍ଭର କରି। 650 ସ୍କୋୟାର କିଲୋମିଟର ଅଞ୍ଚଳରେ ପରିବେଷ୍ଟିତ ତା ଅଭୟାରଣ୍ୟ ଓ ତା ମଝିରେ 145 ସ୍କୋୟାର କିଲୋମିଟର ଅଞ୍ଚଳରେ ରହିଛି ଭିତରକନିକା ଜାତୀୟ ଉଦ୍ୟାନ। ଆଜିର ଏଇ କାହାଣୀ ତା ବିଷୟରେ, ତା ସୌନ୍ଦର୍ଯ୍ୟ, ବିବିଧତା, ତା ଅଞ୍ଚଳ ବିଷୟରେ, ଯାହାକୁ ଆପଣମାନଙ୍କ ଆଗରେ ରଖିବି ମୁଁ ପ୍ରୟାଗ। ତ ଚାଲନ୍ତୁ ଦେଖିବା କାହାଣୀ ଭିତରକନିକାର in Tales of Bhitarkanika, the land of crocodiles. ସେଦିନର ଭିତରକନିକାକୁ ଯାତ୍ରାଟି ଆରମ୍ଭ ହୋଇଥିଲା ପାରାଦୀପରୁ। ଆମ ସହ ଥିଲା 6ଟି ବୁଲେଟ୍ ଓ ଆମେ ସେଥିରେ ଯାଉଥିଲୁ 13 ଜଣ। ଏକ୍ସାଇଟମେଣ୍ଟ ବହୁତ ଅଧିକ ଥିଲା, କାହିଁକିନା ଆମେ ପ୍ରଥମ ଥର ପାଇଁ ଯାଉଥିଲୁ ଭିତରକନିକାକୁ।
ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ ତ welcome to another episode of Odissi. ତ ଆଜି ଆମେ ଯାଉଛୁ ଭିତରକନିକାକୁ ଆଣ୍ଡ ଆମ ସହିତ ଅଛି ଏସବୁ। ସୋ ଆଜି ଆମ ସହିତ ଆରାଉଣ୍ଡ 6ଟା ବୁଲେଟ୍ ଯାଉଛି। ତ ଚାଲନ୍ତୁ ଦେଖିବା, ମଜା ତ ନିଶ୍ଚୟ ହେବ, କ'ଣ କ'ଣ ହେଉଛି ଆମେ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାଇ କହିଦିଅ। ହାଇ ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ। ତ ସମସ୍ତେ ଏଇଠି। ଓକେ, ସୋ ଏତିକି ଜଣ ଆଜି ଯାଉଛନ୍ତି ଆମ ସହିତ, ତ ମଜା ଲାଗିବ।
ସନ୍ଧ୍ୟା 6ଟା ବାଜି ଯାଇଥିଲା। ତ ସେଇ ଟାଇମ୍ରେ କିଛି ଏମିତି ଷ୍ଟାର୍ଟ ହେଲା ଆମର ଭିତରକନିକାକୁ ଯାତ୍ରା। ରୋଡ଼ ସାରା ସମସ୍ତେ ମଜାମସ୍ତି କରି କରି ଯାଉଥିଲେ ଭିତରକନିକାକୁ।
ଭିତରକନିକା ଏବେ ଆଉ 30 କିଲୋମିଟର ଅଛି, ଆଜି ଏଇଠି ଲେଖା ହେଇଛି। ତ ଚାଲନ୍ତୁ ଦେଖିବା ଏବେ ସେପଟେ କ'ଣ ଚାଲିଛି। ସୋ ଏପଟେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଇଆଡ଼େ ହଁ ଆସିଲା ସବୁ। ଏପଟେ ତାପସ ଭାଇ ଅଛନ୍ତି। ଆମେ ପହଞ୍ଚି ଯାଇଛୁ ଭିତରକନିକା ନ୍ୟାସନାଲ ପାର୍କରେ।
ଫାଇନାଲି ଆମେ ଭିତରକନିକାରେ ପହଞ୍ଚି ଗଲୁ ଅଲରେଡି।
କାଲିର ପ୍ଲାନ୍ କ'ଣ? କାଲି ଡଙ୍ଗାରେ ବୁଲିବା। ତ ଆଜି ଯାହା ହବ ଦେଖିବେ, ନହେଲେ କାଲି ସକାଳେ ଆଉଥରେ ଆମେ ଦେଖା ହେବା। So good morning to all of you. ତ ଆମେ କେଉଁଠି ରହିଛୁ ଆଣ୍ଡ କ'ଣ ଖାଇଛୁ, କ'ଣ କରୁଛୁ, ସେଇଟା ଆପଣଙ୍କୁ କାଲି ଦେଖେଇ ନଥିଲୁ, କଜ୍ ବେଶୀ ରାତି ହେଇଯାଇଥିଲା ପହଞ୍ଚିଲା ବେଳକୁ। ତ ଆମେ ଏଇଠି ରହିଥିଲୁ hotel Red Crab something, and କାଲି ରାତିରେ ଆମେ ଭିତରକନିକା ଭିତରକୁ ବି ଯାଇଥିଲୁ, କିଛି ହରିଣ ଦେଖିଲୁ। ଏବେ ତ ଆମେ ଅଛୁ ଭିତରକନିକା ଆଗରେ, କିଛି ଟାଇମ୍ ପରେ ବୋଟିଂକୁ ଯିବା ଆଉ କ'ଣ କ'ଣ ଦେଖାଯିବ ସବୁ ଦେଖେଇବା ଭଲ।
ସକାଳୁ ସକାଳୁ ଆମକୁ ଆମ କଟେଜ ଆଗରେ ମିଳିଲା ଗୋଟେ ଉଡ଼ପିକର। ଏମାନେ ନିଜ ଥଣ୍ଟରେ ଗଛକୁ ହାଣିକି ତା କୋରଡ଼ରେ ବସା କରନ୍ତି। ଆଉ ଏଇ ଟାଇମ୍ରେ ସିଏ ନଡ଼ିଆ ଖାଉଥିଲା, ଯେଉଁ ନଡ଼ିଆ ତଳେ ପଡ଼ିଥିଲା। ତାପରେ ସେ ଉପରକୁ ଯାଇଥିଲା ମେ ବି ତା ଘର କରିବାକୁ।
ସୋ ଏବେ ବାଜିଛି 9ଟା ଆଣ୍ଡ ଆମେ ଯାଉଛୁ ଏବେ ଖୋଳାକୁ। ଖୋଳା ଖୋଳା। ତ ଖୋଳା ହେଉଛି ଭିତରକନିକା ମେନ୍ ଗେଟ୍ରୁ ଆରାଉଣ୍ଡ 10 କିଲୋମିଟର।
ତ ଏବେ ଆମେ ବାହାରିଲୁ ଖୋଳାକୁ ବୋଟ୍ ରାଇଡ୍ ପାଇଁ। ଖୋଳା ହେଉଛି ଭିତରକନିକାର ଏଣ୍ଟ୍ରି ପଏଣ୍ଟ। ଭିତରକନିକା ଏହାର ଅର୍ଥ ହେଉଛି ଲୁଚି ରହିଥିବା ସୌନ୍ଦର୍ଯ୍ୟତା। ଭିତରକନିକା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ମ୍ୟାନଗ୍ରୋଭ ଇକୋସିଷ୍ଟମ। ଭିତରକନିକାକୁ ଲାଗି ରହିଛି ବ୍ରାହ୍ମଣୀ ଓ ବୈତରଣୀ ନଦୀ। ଏଠାରେ ବୋଟିଂ କଲାବେଳେ ଆପଣ ଦେଖିବେ କାହାଣୀ ନିଜ ଆଖିରେ। କେଉଁ କାହାଣୀ? କାହାଣୀ ଜୀବନର, କାହାଣୀ ଜୀବଜନ୍ତୁଙ୍କର, କାହାଣୀ ଏଠାରେ ଥିବା ରହସ୍ୟ ଓ ଇତିହାସର। ଭିତରକନିକା ହେଉଛି ଏଣ୍ଡେଞ୍ଜର୍ଡ ସଲ୍ଟୱାଟର କ୍ରୋକୋଡାଇଲ୍ସ ମାନଙ୍କର ଗୋଟିଏ ବଡ଼ ବସତି। ଏଠାକାର ଘଞ୍ଚ ମ୍ୟାନଗ୍ରୋଭ ଜଙ୍ଗଲ ଓ ଜୈବ ବିବିଧତା ଏମାନଙ୍କୁ ଯୋଗାଏ ଗୋଟିଏ ଉପଯୁକ୍ତ ବାସସ୍ଥାନ। ଏଠାରେ ବିଶ୍ୱର ସବୁଠାରୁ ବଡ଼ କୁମ୍ଭୀର ମଧ୍ୟ ଅଛି, ଯାହାର ଲମ୍ବ ହେଉଛି 23 ଫୁଟ। ଏହା ହେଉଛି ଗୋଟିଏ ସ୍ପଟେଡ୍ ଡିଅର ଓ ତା ପଛକୁ ଅଛନ୍ତି କିଛି ମାଙ୍କଡ଼। ଏମାନେ ଭିତରକନିକାରେ ବହୁ ସଂଖ୍ୟାରେ ମିଳନ୍ତି। ଏମାନଙ୍କ ସଂଖ୍ୟା 1800ରୁ ଅଧିକ। ସେମାନେ ମୁଖ୍ୟତଃ ଘାସ ଖାଆନ୍ତି, କିନ୍ତୁ ଏଇ ହରିଣଟିକୁ ଜଣା ନାହିଁ କି ସେ କାର ଖାଦ୍ୟ ବି ହେଇପାରେ। ଏହି ହରିଣଟିର ଭାଗ୍ୟ ଭଲ ଥିଲା, କିନ୍ତୁ ସମସ୍ତଙ୍କର ନଥାଏ। ଜୀବନ ଓ ମୃତ୍ୟୁର ଖେଳ ଏଠାରେ ସବୁବେଳେ ଚାଲେ। କିଏ ନିଜ ଜୀବନ ବଞ୍ଚେଇବାକୁ ମରିବାର ଅଭିନୟ କରେ ତ ଆଉ କିଏ ନିଜ ପେଟ ପୋଷିବାକୁ ସବୁବେଳେ ଥାଏ ଖାଦ୍ୟର ତଲାସରେ।
ସୋ ଅବିକା ଆମେ ପହଞ୍ଚିଲୁ ଭିତରକନିକା ଫରେଷ୍ଟ ବ୍ଲକ୍ ଭିତରେ। ପଛରେ ଲେଖା ହେଇଛି ଭିତରକନିକା ଫରେଷ୍ଟ ବ୍ଲକ୍।
ଭିତରକନିକାରେ ପ୍ରାୟ 62 ପ୍ରକାରର ମ୍ୟାନଗ୍ରୋଭ ଗଛ ଅଛି। ଏହାର ଫ୍ଲୋରାଲ ଡାଇଭର୍ସିଟି ବିଶ୍ୱରେ ଦ୍ୱିତୀୟ। ଏଠାରେ 215ରୁ ଅଧିକ ପ୍ରକାରର ପକ୍ଷୀ ବାସ କରନ୍ତି ଓ ଭିତରକନିକାକୁ ମିଳିଛି ରାମସାର ସାଇଟ୍ର ମାନ୍ୟତା। କୁହନ୍ତି ଜଳ ହିଁ ଜୀବନ। ଭିତରକନିକାରେ ସ୍ଥାନ ସ୍ଥାନରେ ଅଛି ଛୋଟ ଛୋଟ ଜଳଭଣ୍ଡାର ଓ ପୋଖରୀ, ଯେଉଁଠିକି ପଶୁପକ୍ଷୀମାନେ ପାଣି ପିଇବାକୁ ଆସନ୍ତି। ସେଇଭଳି ଏହି ୱାଟର ମନିଟର ଲିଜାର୍ଡଟି ମଧ୍ୟ ପାଣି ପିଇବାକୁ ଯାଉଛି ଗୋଟେ ପୋଖରୀକୁ। ଏମାନଙ୍କ ମୁଖ୍ୟ ଖାଦ୍ୟ ହେଉଛି ମରିଯାଇଥିବା ଜୀବଜନ୍ତୁ, କିନ୍ତୁ ଏମାନେ ପାଣିରେ ପହଁରି ପାରୁଥିବାରୁ ବେଳେବେଳେ ମାଛ ବି ଧରିକି ଖାଆନ୍ତି। ଭିତରକନିକାରେ କେବଳ ବଡ଼ ଜୀବଜନ୍ତୁ ହିଁ ନାହାନ୍ତି। ଇଏ ହେଉଛି ଗୋଟେ ରେଡ୍ ଫିଡଲର କ୍ରାବ୍ ବା ନାଲି କଙ୍କଡ଼ା। ସାଧାରଣ କଙ୍କଡ଼ାଙ୍କ ପରି ଏମାନଙ୍କର ଦୁଇଟି ପଞ୍ଜା ନଥାଏ, କେବଳ ଗୋଟିଏ ଥାଏ, ଯାହା ଭାଙ୍ଗିଗଲେ କିଛି ଦିନ ମଧ୍ୟରେ ନୂଆ ପଞ୍ଜା ସୃଷ୍ଟି ହୁଏ। ଏମାନେ ମାଟିରୁ ମିନେରାଲ୍ସ ଓ ଛୋଟ କୀଟପତଙ୍ଗ ଖାଆନ୍ତି। ଆଉ ଏମାନଙ୍କ ଉପରେ ନଜର ଅଛି ଶିକାରାର। ଶିକାରା ପକ୍ଷୀ ସାଧାରଣତଃ ଛୋଟ ମାଛ ଓ ଛୋଟ ଜୀବଜନ୍ତୁକୁ ଖାଏ, ଯେମିତିକି କଙ୍କଡ଼ା। ଆଉ ଏଇ କଙ୍କଡ଼ାଟି ଯାଉଛି ନିଜ ଘର ଭିତରକୁ ବା ନିଜ ଗାତକୁ। ଏମାନଙ୍କର କେବଳ ଗୋଟିଏ ହିଁ ପଞ୍ଜା ଥାଏ, ତେଣୁ ବେଳେବେଳେ ଏମାନେ ଓଲଟି ବି ପଡ଼ନ୍ତି। ଏମାନେ ଭଲ ଅଭିନୟ ମଧ୍ୟ କରନ୍ତି। ବେଳେବେଳେ ନିଜ ଶତ୍ରୁଙ୍କ ଠାରୁ ବଞ୍ଚିବାକୁ ଏମାନେ ମରିବାର ଅଭିନୟ କରନ୍ତି, ଆଉ ଶତ୍ରୁଟି ଭାବେ ଏମାନେ ମରିଗଲେ ଆଉ ଏମାନଙ୍କୁ ଜାଣିପାରେନି। ସେମିତି ହିଁ ଏଇ ଶିକାରଟି ମଧ୍ୟ ଜାଣିପାରିଲାନି ଯେ ସେଇ କଙ୍କଡ଼ାଟି ବଞ୍ଚିଛି ନା ମରିଗଲା, କାରଣ ସେ ଗୋଟେ ଜାଗାରେ ପଡ଼ିଯାଇଥିବାରୁ ତାର ହଲଚଲକୁ ଏ ଧରିପାରିଲାନି।
ସୋ ଆପଣମାନେ ଭାବୁଥିବେ ଜଙ୍ଗଲ ମଝିରେ ଏଇ ଘରଟା କ'ଣ ଅଛି। ତ ଏଇଟା ହେଉଛି କନିକାର ମହାରାଜ ଯିଏ ଥିଲେ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେव, ସିଏ ଥିଲା ଟାଇମ୍ରେ ଏଇଟା ହେଉଛି ତାଙ୍କର ଶିକାର କରିବା ଘର। ତ ସିଏ ଏଇଠି ଆସିକି ଲୁଚିକି ରହୁଥିଲେ ଏଇ ଘର ଭିତରେ ଆଣ୍ଡ ଶିକାର କରୁଥିଲେ। ଏବେ ଦେଖନ୍ତୁ, ସାଇଡ଼୍ରେ ପୋଖରୀ ଅଛି। ଏବେ ଯେମିତି ଭାଇ ଛିଡ଼ା ହେଇଛନ୍ତି, ଧରନ୍ତୁ ଭାଇ ହେଉଛନ୍ତି ହରିଣ, ମୁଁ ହେଉଛି ରାଜା, ତ ମୁଁ ସେଇ ଭିତରେ ଥିବି ଆଉ ଭାଇ ଏଇଠି ଧରନ୍ତୁ ଆସିଲେ, ମୁଁ ଏଇଠି ଲୁଚିକି ଥିବି, ଭାଇଙ୍କୁ ସୁଟ୍ କରିଦେବି, ସରିଲା, ହେଇଗଲା ଶିକାର। ତ ଏଇଟା ଥିଲା ତାଙ୍କ କାମ।
ମାନେ ଏଇ ପୋଖରୀକି ଯେତେବେଳେ ହରିଣ ମାନେ ଯୋଉ ଯେତେ ବି ମାନେ ଏ ଜଙ୍ଗଲରେ ଯେତେ ବି ପଶୁ ପକ୍ଷୀ ଅଛନ୍ତି, ଯେତେବେଳେ ଏ ପୋଖରୀକି ପାଣି ପିଇବା ପାଇଁ ଆସନ୍ତି, ସେତେବେଳେ ରାଜା ଭିତରେ ଲୁଚିକି ଥାଆନ୍ତି।
300 ବର୍ଷ ତଳେ।
ଆଉ ଯୋଉ ହୋଲ ଅଛି, ତ ତା ସାହାଯ୍ୟରେ ସେମାନେ ବନ୍ଧୁକରେ ଶିକାର କରିଥାନ୍ତି।
ହୋଲ
ଭିତରକନିକା କେବଳ ପଶୁପକ୍ଷୀଙ୍କୁ ହିଁ ଧରି ରଖିନି, ନିଜ ଭିତରେ ସାଇତି ରଖିଛି ଶହ ଶହ ବର୍ଷ ପୁରୁଣା ଇତିହାସ ଓ ସଂସ୍କୃତିକୁ। ସେ ଅଛି କାହିଁ କେଉଁ କାଳରୁ। ଆପଣ ଭିତରକନିକାକୁ ଯେତେ ଜାଣିବାକୁ ଚେଷ୍ଟା କରିବେ, ତାର ରହସ୍ୟ ଓ ତଥ୍ୟ ସେତେ ଗଭୀର ହୋଇ ହୋଇ ଚାଲିବ। ଏହା ଥିଲା କାହାଣୀ ଭିତରକନିକା। ଆପଣ ଦେଖିଲେ Tales of Bhitarkanika, the land of crocodile. ମୁଁ ଆପଣଙ୍କୁ ଦେଖେଇଲି ମୋ କାହାଣୀ, ଯାହା ମୁଁ ଦେଖିଲି ଭିତରକନିକାରେ। ତ ଆପଣ ବି ଆସନ୍ତୁ ଭିତରକନିକାକୁ, ଦେଖନ୍ତୁ ତା କାହାଣୀ, ଉପଭୋଗ କରନ୍ତୁ ତା ସୌନ୍ଦର୍ଯ୍ୟତା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ପୁଣି ଆମେ ଦେଖାହେବା ଆଗାମୀ ଭିଡ଼ିଓରେ।